ଏବେ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ତେବେ ଆଜି ସରିଲା ଖାତା ଦେଖା, ଜୁନ୍ ମାସରେ ବାହାରିବ ମ୍ୟାଟ୍ରିକ୍ ଫଳାଫଳ। ତେବେ ଆସନ୍ତୁ, କେଉଁ ତାରିଖରେ ମ୍ୟାଟ୍ରିକ୍ ଫଳାଫଳ ବାହାରିବ, ଆସନ୍ତୁ କ'ଣ କହିଛନ୍ତି ଗଣଶିକ୍ଷା ବିଭାଗ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚାଲିଥିବା ମ୍ୟାଟ୍ରିକ୍ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା ଆଜି ଶେଷ ହୋଇଛି। ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ଼ ନିଯୁକ୍ତି ମେକର ଓ ଚେୟାରଙ୍କ ଦ୍ୱାରା ସିଧାସଳଖ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ପରୀକ୍ଷା ଫଳ ପ୍ରକାଶନ ପ୍ରକ୍ରିୟା ସହଜ ଓ ସରଳ ହେବ ବୋଲି ସୂଚନା ମିଳିଛି। ତେବେ ରାଜ୍ୟ ମଧ୍ୟରେ ସବଜେକ୍ଟିଭ ପେପର ମୂଲ୍ୟାଙ୍କନ ଚାଲିଥିଲା ବେଳେ ଏକକାଳୀନ ରାଜ୍ୟ ବାହାରେ ଅବଜେକ୍ଟିଭ ଖାତା ଓଏମ୍ଆର୍ ଉତ୍ତର ଫର୍ଦ୍ଦ ମୂଲ୍ୟାଙ୍କନ ଚାଲିଛି। ତାହା ମଧ୍ୟ ସରିଯାଇଛି ଜଣାପଡ଼ିଛି। ଫଳରେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ଆଉ ପାଖାପାଖି 2 ସପ୍ତାହ ମଧ୍ୟ ଲାଗିବ। ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ଫଳାଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ଜୁନ୍ ଯୋଜନା ଚାଲିଥିବା ବେଳେ ଫଳାଫଳରୁ ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ଼ ମାଧ୍ୟମ ଜାରି କରି ରଖିଛି। ତେବେ 2020 ମସିହା ଭଳି ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ଚେକର ଓ ମେକରଙ୍କ ଦ୍ୱାରା ଅନଲାଇନରେ ମାର୍କ ଅପଲୋଡ଼ ବ୍ୟବସ୍ଥା ହୋଇଥିଲା। ସେହିପରି ଗଣିତ ସବଜେକ୍ଟିଭ ପେପରରେ ମୋଟ 10 ନମ୍ବର ପ୍ରଶ୍ନ କଟିଯାଇଥିଲା କୋର୍ସରୁ ଆସିଥିବା ବେଳେ ଅବଜେକ୍ଟିଭ ପେପର ଗୋଟିଏ ପ୍ରଶ୍ନ ତ୍ରୁଟିପୂର୍ଣ୍ଣ ଥିଲା। ଏ ସଂକ୍ରାନ୍ତରେ ଖବର ସମ୍ବାଦରେ ପ୍ରକାଶ ପାଇଥିଲା। ତେବେ ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ବିଚାର କରି ସବଜେକ୍ଟିଭ ପେପରର ସ୍ଥାନାଙ୍କ ଜ୍ୟାମିତି ପ୍ରଶ୍ନ ଆଟେଣ୍ଡାନ୍ସ ସାବଧାନ ପାଇଁ ଉଦ୍ୟମ କରିଥିବା ପରୀକ୍ଷାର୍ଥୀଙ୍କୁ 4 ନମ୍ବର ଗ୍ରେସ୍ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ତେବେ ବୋର୍ଡ଼ରୁ ଜଣା ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଏକକାଳୀନ ଦୀର୍ଘମୂଳକ ଓ ଓଏମ୍ଆର୍ ଫର୍ଦ୍ଦ ଦେଖା ଆରମ୍ଭ ହୋଇଥିଲା। ଖାତା ମୂଲ୍ୟାଙ୍କନ ପ୍ରାୟ ଶେଷ ହୋଇଛି। ଏବେ ଫଳାଫଳ ପ୍ରକାଶନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଜୁନ୍ ଶେଷ ସପ୍ତାହ ବେଳକୁ ରେଜଲ୍ଟ ବାହାରିବ ବୋଲି ସୂଚନା ମିଳୁଛି।